ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆର ଜମାନା। ଆମେ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛେ। କିଏ ପେଣ୍ଟିଂ କରି ରିଲ୍ ବନାଉଛନ୍ତି ତ କିଏ ଡାନ୍ସ କରିକି। ହେଲେ ଏମିତି ଜଣେ ଯୁବକ ଅଛନ୍ତି ଯିଏ ନିଜର ପେଶାକୁ ଭବିଷ୍ୟତରେ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କରି ସହିତ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଚିନ, ଖବର ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ଡକ୍ଟର ଆଦିତ୍ୟ ଖାଡଙ୍ଗା। କିଛି ଦିନ ପୂର୍ବରୁ ରୁଷର ଏଲବ୍ରସ ପାହାଡ଼ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଜୀବନର ଲକ୍ଷ୍ୟ, ଆଗକୁ କ'ଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। ଆଦିତ୍ୟ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି ଆଉ ପୁରା ଫିଟ୍ ଅଛି ମାଉଣ୍ଟେନ୍ ଚଢ଼ିକି ଆସିଲା ପରେ ଆଣ୍ଡ ଫୁଲି ଏନର୍ଜେଟିକ୍ ଅଛି।
ନିଶ୍ଚିନ୍ତ ଭଲ ତ ଥିବେ, କାରଣ ଓଡ଼ିଶାର କଳା ସଂସ୍କୃତିକୁ ଏତେ ବାହାରକୁ ନେବା, ଏତେ ନିଆରା ଚିନ୍ତାଧାରା। କିନ୍ତୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି କି ଆପଣ ବୃତ୍ତିରେ ଜଣେ ଡକ୍ଟର।
ଆଜ୍ଞା।
ଡକ୍ଟରୀ ପେଶାରୁ ଛାଡ଼ି ଆପଣ କେମିତି ଚିନ୍ତା କଲେ ପାହାଡ଼ ଚଢ଼ିବେ? କାରଣ ଆପଣଙ୍କ ସାଙ୍ଗମାନେ ଯେତେବେଳେ ଅପରେସନ କରୁଥିବେ ସେତେବେଳେ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା କି ମୁଁ ପାହାଡ଼ ଚଢ଼ିବି, ଆମ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବି, କେମିତି ଚିନ୍ତା କଲେ?
ତ ଏଥିରେ ମାନେ ମୁଁ ଛୋଟବେଳଠୁ ମୋର ଏଇଟା ୟାର ଷ୍ଟୋରିଟା ଆସୋସିଏଟେଡ୍ ଅଛି। ଛୋଟବେଳେ ଯେତେବେଳେ ମୁଁ ବାପାଙ୍କ ସହିତ ସ୍କୁଟରରେ ଯାଉଥିଲି, ସେତେବେଳେ ବାପା ମୋତେ ଆମ ଗାଁ ଚାରିପଟେ, ମୁଁ ସୋହେଲାରୁ ଆସିଛି, ବରଗଡ଼ ଡିଷ୍ଟ୍ରିକ୍ଟରୁ, ତ ଆମ ଗାଁ ଚାରିପଟେ ଯେଉଁ ପାହାଡ଼ ଗୁଡ଼ାକ ଅଛି ସେଠି ମୋତେ ଦେଖେଇକି ବାପା ସବୁବେଳେ କହିବେ କି ସେଇ ପାହାଡ଼ ଦେଖ, ସେଇ ପାହାଡ଼ ଦେଖ। ତ ମୋ ମାଇଣ୍ଡରେ, ମୋ ଭିତରେ ସବୁବେଳେ ଏଇ ଜିନିଷ ଆସିଥିଲା କି ବାହାରୁ ଦେଖିଲେ ଏମିତି ଲାଗୁଛି, ତା ଉପରକୁ ଚଢ଼ିଲା ପରେ କେମିତି ଲାଗିବ, ଆଉ ସେଠୁ ଦୁନିଆକୁ ଦେଖିବାର ଦୃଶ୍ୟ କେମିତି ରହିବ, ସେଠୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବାର ଦୃଶ୍ୟ କେମିତି ରହିବ। ତ ସବୁବେଳେ ଏଇ ଜିନିଷଟା ମୋ ମନ ଭିତରେ ଆସିଛି। ତ ସେଠୁ ତାପରେ ଧୀରେ ଧୀରେ ମୁଁ ବଡ଼ ହେଇ ଚାଲିଲି, ଏଇ ଜିନିଷଟା ଭିତରେ ହିଁ ଥିଲା। ଆଉ ଯେତେବେଳେ ମୁଁ ଟିକେ ବଡ଼ ହେଲା ପରେ ଦେଶ ବିଦେଶ ଟ୍ରାଭେଲ୍ କଲି ଆଉ ଭାରତ ଭିତରେ ବି ବହୁତ ସାରା ମାଉଣ୍ଟେନ୍ ଗଲି। ଆଉ ସେଠୁ ନିଜ ମାନେ ମୁଁ ଭିଡ଼ିଓ ବି ବନେଇବା ପାଇଁ, କ୍ରିଏଟ୍ କରିବା ପାଇଁ ବହୁତ ଭଲ ପାଏ ଇନଷ୍ଟାଗ୍ରାମରେ। ତ ସେଠୁ ଯେତେବେଳେ ମୁଁ ମୋ ଡ୍ରୋନ୍ଟା ଫ୍ଲାଏ କଲି, ମୁଁ ଦେଖିପାରିଲି କି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ବାଡ଼ା ଭ୍ୟୁରୁ, ଉପରୁ କେମିତି ମାନେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ କହିଲି କି ଡ୍ରୋନ୍ରେ ଏମିତି ଦେଖାଯାଉଛି, ମୋ ଆଖିରେ କେମିତି ଲାଗିବ? ତାପରେ ସେଠୁ ହିଁ ମୋର ଯେଉଁ ପ୍ୟାସନ୍ ଥିଲା ସେଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା। ଆଉ ମୁଁ ସେଇ ଦିନଠୁ ହିଁ ଡିସାଇଡ଼୍ କରିଥିଲି କି ମୁଁ ପାହାଡ଼ ଚଢ଼ିବି, ସେଠୁ ଦୃଶ୍ୟ ଦେଖିବି, ସେଠି ଦୁନିଆ ଦେଖିବି, ସେଠୁ ଦେଖିବା ପାଇଁ ଚାହିଁବି କି କେମିତି ଲାଗୁଛି ଏଇ ପୃଥିବୀ, ଏଇ ସଂସାର। ତ ସେଠୁ ହିଁ ଷ୍ଟାର୍ଟ ହେଇକି ଆଜି ମାନେ ମୁଁ ଧୀରେ ଧୀରେ ପ୍ରୟାସ କରିଚାଲିଛି କିଛି କରିବା ପାଇଁ।
ଯେତେବେଳେ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଚାରିଆଡ଼େ ଖାଲି କୋଠା, ପାହାଡ଼ର କୋଉଠି କିଛି ନାଁ ଗନ୍ଧ ନାହିଁ।
ଆଜ୍ଞା।
ହେଲେ ଯୋଉମାନେ ରହୁଥିବେ ପାହାଡ଼ ଦେଖିନଥିବେ। ଆପଣ ଓଡ଼ିଶାର ପାହାଡ଼ ଦେଖିଛନ୍ତି, ଭାରତ ଭିତରେ ଥିବା ପାହାଡ଼ ଦେଖିଛନ୍ତି, ରୁଷରେ ଯାଇକି ଚଢ଼ିକି ଆସିଲେ, କ'ଣ ଅଲଗା ରହିଛି? ମାନେ ଆମ ପାହାଡ଼ ଆଉ ସେଟାକାର ପାହାଡ଼ ଅଲଗା ନା ସେମିତି ଯେମିତି ଆମେ ସମସ୍ତେ ଚିନ୍ତା କରୁ, ମୁଣ୍ଡରେ ଯେମିତି ଆସେ?
ତ ଫାର୍ଷ୍ଟ ମୁଁ କହିବି କି କେଉଁ ବି ମାନେ ସବୁ ପ୍ଲେସ୍ ଯେଉଁଟା ବି ଅଛି ସବୁ ୟୁନିକ୍, ସବୁ ତାର କିଛି ତା ପଛରେ ଅଛି। ଆଉ ଯେତେ ବି ମୁଁ ଜାଗା ଯାଇଛି, ମୋତେ ସବୁବେଳେ ଲାଗେ କି କେଉଁଟା ବି ସମାନ ନୁହଁ। କାହିଁକି ଗୋଟେ ପାହାଡ଼ କେଉଁଠି ମାନେ ସୁନ୍ଦରତା ତ ଠିକ୍ ଅଛି, ସେଇଟା ସମସ୍ତଙ୍କ ଦୃଷ୍ଟି ଉପରେ ରହୁଛି, କିନ୍ତୁ ପାହାଡ଼ ଏମିତି ରହୁଛି କି ମାନେ ଯଦି ଆପଣ ଇଣ୍ଡିଆ ଭିତରେ, ଭାରତ ଭିତରେ ଯାଉଛନ୍ତି, ଗୋଟେ ପାହାଡ଼ ଯାଉଛନ୍ତି, ତା ପାଖରେ ଆଉ ଗୋଟେ ପାହାଡ଼କୁ ଯିବେ, ସେଇଟା ବି ଅଲଗା ଲାଗିବ। ମାନେ ଦୁଇଟାକ ପାହାଡ଼ ମାନେ ବାହାରୁ ଯେଉଁମାନେ ଭାବୁଥିବେ ତାଙ୍କୁ ଲାଗୁଥିବ କି ହଁ, ପାହାଡ଼ ତ ପାହାଡ଼, ମାନେ ସୁଇଜରଲ୍ୟାଣ୍ଡର ପାହାଡ଼ କ'ଣ ଆଉ ଭାରତର ହିମାଚଳର ପାହାଡ଼ କ'ଣ। କିନ୍ତୁ ଗଲା ପରେ ସେଠି ଜଣାପଡ଼େ କି କେଉଁ ବି ଜିନିଷ ସେମ୍ ନୁହଁ, ସବୁ ଜିନିଷ ଅଲଗା। କେଉଁ ବି ପାହାଡ଼ ଆଉ ଗୋଟେ ପାହାଡ଼ ସହିତ ମିଶେନି। ଆଉ ମୁଁ ସବୁବେଳେ ମୋ ମାନେ ଚିନ୍ତାଧାରାକୁ ଦେଖେ କି ସମସ୍ତଙ୍କର ସବୁ ପାହାଡ଼ର ଗୋଟେ ୟୁନିକ୍ ଅଛି ଆଉ ସମସ୍ତଙ୍କର ନିଜର ସୁନ୍ଦରତା ଅଛି, ସବୁ ପାହାଡ଼ର ନିଜର ସୁନ୍ଦରତା ନିଜର ଅଛି।
ନିଶ୍ଚିତ, ବେଶ ସୁନ୍ଦର କଥା, କାରଣ ସମସ୍ତଙ୍କର କିଛି ନା କିଛି ୟୁନିକନେସ୍ ଥାଏ।
ସେମିତି ଯେମିତି ଆମେ ମନୁଷ୍ୟମାନଙ୍କ ଭିତରେ ବି ସମସ୍ତଙ୍କର ନିଜର ହାତର ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେମିତି କାହାର ଚିନ୍ତାଧାରା, କେଉଁ ମନୁଷ୍ୟ ବି ସେମ୍ ନୁହନ୍ତି, ସମସ୍ତଙ୍କର ଅଲଗା। ଆଉ ଏଇଟା ହିଁ ବୋଧେ ସବୁଠୁ ମାନେ ବହୁତ ବହୁତ ଭଲ ଜିନିଷ ଏଇଟା।
ଆଚ୍ଛା, ଆପଣ ରୁଷ ଗଲେ, ଏଲବ୍ରସ ଚଢ଼ିଲେ, କେମିତି ପ୍ରିପାରେସନ ଥିଲା?
ଆଜ୍ଞା।
କାରଣ ସମସ୍ତେ ଚିନ୍ତା କରୁଥିବେ ବେଶ କଠିନ ରହିଥିବ, ତା ପୂର୍ବରୁ ଆପଣ ପରିଶ୍ରମ ମଧ୍ୟ କରୁଥିବେ।
ଆଜ୍ଞା।
କାରଣ ସେ ହାଇଟ୍କୁ ଯିବା, ସେ ଅକ୍ସିଜେନ ଲେଭେଲକୁ ମ୍ୟାଚ୍ କରିବା, ଏଇ ଯୋଉ ପରିଶ୍ରମଟା ଥିବ ଆପଣଙ୍କର, ଗୋଟିଏ ଚେଷ୍ଟା ଥିବ, ତା ପୂର୍ବରୁ ଜାରି ରଖିଥିବେ। କେମିତି ସେ ପରିଶ୍ରମ ଥିଲା, କେମିତି ଆରମ୍ଭ କଲେ?
ଆରମ୍ଭ ତ ହେଇଥିଲା ମୁଁ ଯେତେବେଳେ ଡିସାଇଡ଼୍ କଲି କି ୟୁରୋପର ହାଇଏଷ୍ଟ ପିକ୍, ମାନେ ଯେଉଁଟା ସବୁଠୁ ଉଚ୍ଚ ପର୍ବତକୁ ଆରୋହଣ କରିବି, ମାଉଣ୍ଟ ଏଲବ୍ରସ୍, ସେତେବେଳେ ଯେତେବେଳେ ମୁଁ ଭାବିଲି, ଭାବିଲେ ଟିକେ କଷ୍ଟ ଲାଗେ, କିନ୍ତୁ ମୁଁ ଭାବିଲି କି ପ୍ରିପାରେସନ୍ ଷ୍ଟାର୍ଟ କରିବା। 6 ମାସ ମୋତେ ଦୀର୍ଘ ଲାଗିଲା ୟା ପାଇଁ ପରିଶ୍ରମ କରିବା ପାଇଁ। ତ 6 ମାସ ଭିତରେ ବିଭିନ୍ନ ଲାଇକ୍ ଜିମ୍ରେ ପ୍ରିପାରେସନ୍ ହେଇଗଲା, ଛୋଟିଆ ମୋଟିଆ ପାହାଡ଼ ଆମ ଚାରିପଟେ ଯେଉଁଟା ଅଛି ତାକୁ ଚଢ଼ିବା ହେଇଗଲା, ଏବଂ ତା ସହିତ ମୁଁ ନିଜ ପଛରେ ସବୁବେଳେ 25 କେଜିର ୱେଟ୍ ରଖିକି ଚାଲୁଥିଲି, କାହିଁକି ସେଠି ମୋତେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ନ ପଡ଼େ। ତାପରେ ସବୁଠୁ ଯେତେବେଳେ ଆମେ କେଉଁ ବି ପାହାଡ଼ ଯାଉ, ବେଶୀ ହାଇଟ୍ ଥାଏ, ସେଠି ଆମକୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ କି ମାନେ ଆମେ ଅକ୍ସିଜେନର, ତ ଅକ୍ସିଜେନ୍ ସାଚୁରେସନ୍ କମ୍ ହେଇଯାଏ। ତ ସେଠି ମାର୍କେଟରେ ଯେଉଁ ଅକ୍ସିଜେନ୍ ମାସ୍କ ଗୁଡ଼ାକ ମିଳେ, ତାର କଷ୍ଟିଂ ବହୁତ ଅଧିକ। ତ 15,000, 20,000 ପଡ଼ିଯାଏ।
ପାଖାପାଖି କେତେ ଆସିବ?
ତ ଗୋଟେ ମାସ୍କ ପାଇଁ 15-20 ହଜାର ଦେବା, ତାପରେ ପୁଣି ରୁଷକୁ ଯିବାର ଅଛି, କଷ୍ଟିଂ ଅଛି, ସବୁ ଜିନିଷ। ତାପରେ ମୁଁ ଭାବିଲି କି ସେଟା ନ କରିକି ଆମେ କ'ଣ କରିବା? ମୁଁ ଡକ୍ଟର ଯେହେତୁ, ମୋ ପାଖରେ ମାସ୍କ ତ ରେଡ଼ିଲି ଆଭେଲେବଲ୍ ଥାଏ ସବୁବେଳେ।
ଯୁଗାଡ଼, ଓଡ଼ିଆ ହିସାବରେ ଯୁଗାଡ଼ ତ।
ଯୁଗାଡ଼। ଯୁଗାଡ଼। ତ ମୁଁ କ'ଣ କଲି ନା, ତିନି ଚାରିଟା ମାସ୍କ ନେଇକି ତାକୁ ଷ୍ଟିଚ୍ କରିଦେଲି ନିଜେ, ଆଉ ତାକୁ ମୁଁ ୟୁଜ୍ କଲି। ଯେଉଁଥିପାଇଁ ସେଇ ଜିନିଷଟା ମୁଁ କଲାବେଳେ ଏମିତି କରିଦେଇଥିଲି କି ମାନେ ଗୋଟେ କରିବା ପାଇଁ କରିଥିଲି, କିନ୍ତୁ ସେଇ ଜିନିଷର ମହତ୍ତ୍ୱ ମୋତେ ସେଇ ମାଉଣ୍ଟେନକୁ ଗଲା ପରେ ଜାଣିପାରିଲି କି ଏଇ ଜିନିଷ ଯଦି ମୁଁ କରିନଥାନ୍ତି, ମୋତେ କେତେ ପ୍ରୋବ୍ଲେମ୍ସ ହେଇଥାନ୍ତା, ଆଉ ଏଇଟା କଲା ପରେ ମୋତେ ଏଇଟା କେତେ ହେଲ୍ପଫୁଲ୍ ହେଲା। ଆଉ ଯେଉଁଟା ବି ମୋତେ ମାନେ ଚଢ଼ିଲା ବେଳେ ବି ହେଲା, ମୁଁ ଫିଲ୍ କରିପାରୁଥିଲି ବାକିମାନେ ଅକ୍ସିଜେନ୍ ପାଇଁ ମାନେ କଷ୍ଟ କରୁଥିଲେ, ଆଉ ମୁଁ ସେଠି ମାନେ ପୁରା ଖୁସିରେ ହେଇକି ମୁଁ ସୌନ୍ଦର୍ଯ୍ୟତାକୁ ଅନୁଭବ କରିକି ଜୟ ଜଗନ୍ନାଥ କହିକି ମୁଁ ଚାଲିଥିଲି।
ଆଚ୍ଛା, ଆମେ ଆପଣଙ୍କ ସୋସିଆଲ ମିଡ଼ିଆ ଦେଖିଛୁ, ଇନଷ୍ଟାଗ୍ରାମ ବି ଦେଖିଛୁ।
ଆଜ୍ଞା।
ଆପଣ ଓଡ଼ିଆ କଳା ସଂସ୍କୃତିକୁ ନେଇକି ବେଶ ଆଗରେ ଅଛନ୍ତି। ଆପଣଙ୍କ ଚିନ୍ତାଧାରାରୁ ସେଇଟା ଜଣାପଡ଼ୁଛି, କାରଣ ଆପଣ ଯେତେବେଳେ ପତାକାକୁ ଉପରେ ଲହରେଇଲେ, ସେ ଦୃଶ୍ୟରୁ ଆମେ ବୁଝିପାରୁଥିଲୁ। ହେଲେ ଏତେ କମ୍ ବୟସରେ ଏତେ ନିଆରା ଚିନ୍ତାଧାରା, କ'ଣ ଆ ପଛରେ କିଛି କାରଣ ରହିଛି, କ'ଣ ରହିଛି, କିମ୍ବା ଫ୍ୟାମିଲିରୁ କିଛି ଆପଣ ଶିଖିଥିବେ, କ'ଣ ରହିଛି?
ସବୁବେଳେ ମାନେ ଏଇ ଜିନିଷଟା ମୁଁ ଯେହେତୁ ମାନେ ପଶ୍ଚିମ ଓଡ଼ିଶାରୁ ଆସୁଛି, ପଶ୍ଚିମ ଓଡ଼ିଶାରେ କଳା ସଂସ୍କୃତି ବହୁତ ନିଆରା, ବହୁତ ୟୁନିକ୍। ତ ମୋ ଘରେ ବି ମୋତେ ସବୁବେଳେ ଛୋଟବେଳୁ କହିଛନ୍ତି କି କେମିତି ଆମର ଯେଉଁଟା ମାନେ ବୁଣାକାର ମାନେ ତିଆରି କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଡ୍ରେସ୍ ତିଆରି କରୁଛନ୍ତି, ତାକୁ କେମିତି ପରିଧାନ କରିବା, ତାପରେ ଆମର କଲଚର, ଆମର ପୂଜା ସଂସ୍କୃତି ସବୁକୁ କେମିତି ଆମେ ଫଲୋ କରିବା। ତ ଏଇ ଜିନିଷଟା ମୋତେ ସବୁବେଳେ ଘରରୁ ହିଁ ପ୍ରେରଣା ମିଳେ କି କେମିତି ମାନେ ଆମର କଲଚର, ଆମ ସଂସ୍କୃତି ଓଡ଼ିଶାର। ମାନେ ଏତେ ସାରା ଏତେ ଜାଗା ଯାଇଛି ମୁଁ, ଭାରତ ଯାଇଛି, ଭାରତ ସାରା ବୁଲିଛି, ଭାରତ ବାହାରକୁ ଯାଇଛି, କିନ୍ତୁ ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ମାନେ ମୁଁ ସବୁବେଳେ ମାନେ ଏବେ ବି କହିଲା ବେଳେ ଏତେ ପ୍ରାଉଡ଼ ଫିଲ୍ କରୁଛି କି ଏତେ ଗର୍ବ ଅନୁଭବ କରୁଛି କି ଆମ ଓଡ଼ିଶାର ସଂସ୍କୃତି ସବୁଠୁ ଅଲଗା। ଆଉ ସବୁବେଳେ ମୁଁ ଏଇଟା ଭାବେ କି ମୁଁ ଯୁଆଡ଼େ ବି ଯିବି, ମୁଁ ପ୍ରଥମେ ଗୋଟେ ଓଡ଼ିଶାବାସୀ, ତ ମୁଁ ଯିବି ସେଠିକି ଆଉ ଆମ ଓଡ଼ିଶାର ବାର୍ତ୍ତା କହିବି। ଆମ ଓଡ଼ିଶାର ଯେତେବେଳେ ମୁଁ ବାହାରକୁ ଯାଏ, ମୁଁ ସବୁବେଳେ ଚେଷ୍ଟା କରେ କି ଓଡ଼ିଶାର କିଛି ନା କିଛି ସଂସ୍କୃତି ଅନ୍ୟମାନଙ୍କୁ ସେୟାର କରିପାରିବି, ଅନ୍ୟମାନଙ୍କୁ କହିପାରିବି। ତ ସେଇଟା ମୋର ମହତ୍ତ୍ୱ ଥାଏ।
ଆପଣ ପୂଜା ପାଠ କଥା କହୁଛନ୍ତି।
ଆଜ୍ଞା।
ଆପଣ ଓଡ଼ିଆ ହିସାବରେ ଜାଣିଥିବେ, ଭାରତରେ ବି କୌଣସି ସ୍ଥାନରେ ଆପଣ ଯାଆନ୍ତୁ, ଘରକୁ ଯଦି କିଛି ନୂଆ ଜିନିଷ ଆସିଲା, କିଛି କୁଆଡ଼େ ଯିବାର ଥାଏ ଆମର, ଆମେ ସବୁବେଳେ ଠାକୁରଙ୍କୁ ପୂଜା କରିକି ଯାଉ।
ଆଜ୍ଞା, ଆଜ୍ଞା।
ତ ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ କିମ୍ବା ରୁଷରୁ ଯେତେବେଳେ ଚଢିବା ଆରମ୍ଭ କରିଥିଲେ, ସେତେବେଳେ ସେମିତି କିଛି ହେଇଥିଲା?
ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୁଁ ମାନେ ଶ୍ରୀ ଜଗନ୍ନାଥକୁ ବହୁତ ବହୁତ ବେଶୀ ଭଲ ପାଏ, ବହୁତ ମାନେ ମୁଁ ନିଜେ। ତ ଯେତେବେଳେ ମୁଁ ଚଢ଼ିବା ଥିଲା, ତା ପୂର୍ବ ଦିନ ମୁଁ ମାନେ ମୁଁ ସବୁବେଳେ ମାନେ ଏଇଟା ହିଁ ରଖିଥିଲି ମାଇଣ୍ଡ କି ଯେଉଁ 6 ମାସ ହେଲା ପ୍ରିପାରେସନ୍ କରିଥିଲି କି ମୁଁ ଥରେ ଜଗାଙ୍କ ଦର୍ଶନ କରିକି ଆସିବି ପୁରୀ ଯାଇକି। ଯେତେ କଷ୍ଟ ହଉ, ଟାଇମ୍ ବାହାର କରିକି ମୁଁ ଜଗାଙ୍କୁ ଥରେ ଦର୍ଶନ କରିକି ଆସିବି। ତ ତା ପୂର୍ବ ଦିନ ମୁଁ ଯାଇଥିଲି, ପୁରୀ ଗଲି, ଜଗାଙ୍କ ଦର୍ଶନ କଲି, ଜଗାଙ୍କ ବାନା ନେଇକି ଆସିଲି। ତାପରେ ଯେଉଁଟା ଇଣ୍ଡିଆନ୍ ଫ୍ଲାଗ୍ ଆପଣ ଦେଖିଥିବେ, ସେ ଇଣ୍ଡିଆନ୍ ଫ୍ଲାଗ୍ ବି ଜଗନ୍ନାଥଙ୍କ ପାଖରେ ପୂଜା ପାଇଛି। ଆଉ ସେଠୁ ତା ପୂର୍ବରୁ ମୁଁ ମୋ ମାଇଣ୍ଡରେ ଟିକେ ମାନେ ଟିକେ କ୍ୱେଶ୍ଚନ୍ ଆସୁଥିଲା କି ହେଇପାରିବ ନ ହେଇପାରିବ, କିନ୍ତୁ ସେଇଦିନ ଯେତେବେଳେ ମୁଁ ଦର୍ଶନ କରିକି ଆସିଲି, ମୋ ଭିତରୁ ମାନେ ପଜିଟିଭ୍ ଏନର୍ଜି ପୁରା ରେଡ଼ିଏଟ୍ କରୁଥିଲା ଆଉ ମୁଁ ଫିଲ୍ କରିପାରୁଥିଲି କି ଏଇଟା ସକ୍ସେସଫୁଲ୍ ହେବ। ଆଉ ମୋତେ ବହୁତ ଭିତରୁ ମାନେ ଯେଉଁଟା କହନ୍ତି ମାନେ ପଜିଟିଭ୍ ଏନର୍ଜି ବହୁତ ଭଲସେ ମୁଁ ଫିଲ୍ କରିପାରୁଥିଲି।
କେତେ ଦିନ ଲାଗିଲା ଚଢିବା ପାଇଁ?
ଚଢ଼ିବା ପାଇଁ ଟୋଟାଲ୍ 6 ଦିନ ଲାଗିଲା। ତ ଆମେ ଏଠୁ ଆକ୍ଚୁଆଲି ଓଡ଼ିଶାରୁ ଗଲୁ 7 ଅଗଷ୍ଟରେ, ତାପରେ ସେଠୁ 11 ଅଗଷ୍ଟରେ ଷ୍ଟାର୍ଟ କଲୁ। 11 ଅଗଷ୍ଟରୁ ଆମର ଆକ୍ଲିମେଟାଇଜେସନ୍ ଯାହାକୁ କୁହାଯାଏ, ମାନେ ସେଠିର ୱେଦର ସହିତ ସେଠିର ଖାପ ଖୁଆଇକି ଚଳିବା ପାଇଁ, କାହିଁକି ଆମେ ଆସିଛୁ ମାନେ ଭୁବନେଶ୍ୱର ଅଲ୍ଟିଟ୍ୟୁଡ଼ ଅଛି ନିୟରଲି 0, ମାନେ ଯେଉଁଟା ଉଚ୍ଚତା ଅଛି।
ଖାପ ଖୁଆଇକି
ତ ଆମେ କୋଷ୍ଟାଲ ଏରିଆରେ ଅଛୁ। ତ ସେଠି ଗଲା ପରେ ଏତେ ହାଇଟ୍, ୱେଦର ଚେଞ୍ଜ ହେଇଯାଉଛି, ସବୁ ଚେଞ୍ଜ ହେଲା ପରେ ସେଠି ଗଲା ପରେ ସେଠି ଖାପ ଖୁଆଇବା ପାଇଁ ଆମକୁ ମାନେ 3-4 ଦିନ ପ୍ରିପାରେସନ୍ସ ଲାଗେ। ମାନେ ଗୋଟେ ହାଇଟ୍କୁ ଯାଉଛୁ, ସେଠୁ ରିଟର୍ନ କରିକି ଆସୁଛୁ। ତ ଏଇ ଜିନିଷଟା କରିବା ପାଇଁ ଆମକୁ 3-4 ଦିନ ଟାଇମ୍ ଲାଗେ। ତାପରେ ବେସ୍ କ୍ୟାମ୍ପକୁ ଯାଇକି ଆମର ସମିଟ୍ ପୁସ୍ ହୁଏ। ତ ଆମେ 11 ତାରିଖ ଦିନ ଏକ୍ଲିମେଟେସନ୍ ଷ୍ଟାର୍ଟ କଲୁ, ବେସ୍ କ୍ୟାମ୍ପକୁ ଗଲୁ। ବେସ୍ କ୍ୟାମ୍ପରୁ ତାପରେ ବେସ୍ କ୍ୟାମ୍ପର ଉଚ୍ଚତା ଥିଲା 3800 ମିଟର।
ତ ବେସ୍ କ୍ୟାମ୍ପରୁ ପୁଣି ଆମେ 15 ଅଗଷ୍ଟ ରାତି 11ଟା ବେଳେ ଆମେ ଆମର ଆରମ୍ଭ କଲୁ ଯାତ୍ରା ସମିଟ୍ ପୁସ୍ ପାଇଁ। ମାନେ ଯେଉଁଟା ସମିଟ୍ ପୁସ୍ ମାନେ ହେଲା କି ମାଉଣ୍ଟ ଏଲବ୍ରସର ସର୍ବୋଚ୍ଚ ମାନେ ଶିଖରକୁ ପହଞ୍ଚିବା। ତ ରାତି 11ଟାରେ ଆମେ ଆରମ୍ଭ କଲୁ ଆଉ ସକାଳ 8:05ରେ ଆମେ ସମିଟ୍ କରିପାରିଲୁ।
ଆଚ୍ଛା, ସକାଳୁ ସକାଳୁ ପହଞ୍ଚିଥିଲେ, ଭିଡ଼ିଓ ବନେଇଲେ, ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିଲେ, ଆମେ ସମସ୍ତେ ଦେଖିଲୁ, ସବୁ ଦର୍ଶକ ମଧ୍ୟ ଦେଖିଥିବେ, ବେଶ ଭଲ ମଧ୍ୟ ପାଇଥିବେ। ଆପଣଙ୍କୁ କହିବା ପାଇଁ ଚାହିଁବି, ପଚାରିବା ପାଇଁ ଚାହିଁବି କି ଏ ଯେଉଁ ପ୍ରିପାରେସନ୍ ଥିଲା, ଏ ଯେଉଁ ଚେଷ୍ଟା ଥିଲା, ତା ପୂର୍ବରୁ ଆପଣ ବଜେଟ୍ ବିଷୟରେ କହୁଥିଲେ କି ଆପଣ ଯୁଗାଡ଼ୁ ମଧ୍ୟ ଯୁଗାଡ଼ କରିଦେଇଥିଲେ, ଠିକ୍ ଅଛି। ତ ଯଦି ଜଣେ ସାଧାରଣ ମଧ୍ୟମ ବର୍ଗର ଲୋକ ଯଦି ଜଣେ ଯିବା ପାଇଁ ଚେଷ୍ଟା କରୁଛି, କୌଣସି ଯୁବପିଢ଼ି ଯିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ଖର୍ଚ୍ଚ ଆସିବ, କେମିତି ଯାଇପାରିବ, ତା ବିଷୟରେ ଯଦି ଜାଣିବା।
ତ ମାଉଣ୍ଟ ଏଲବ୍ରସର ଖର୍ଚ୍ଚ ତ ଯଦି ଆମେ କେଉଁ କମ୍ପାନୀ ସହିତ ଯାଉଛେ, କାହିଁକି ଆମେ ଏଇଠୁ ନିଜେ ପ୍ରିପାରେସନ୍ସ କରିକି ସୋଲୋ ଯିବା, ଯେଉଁଟା କହନ୍ତି ଆଲପାଇନ୍ ଷ୍ଟାଇଲ୍, ମାନେ ନିଜେ ନିଜର ବ୍ୟାଗ୍ ଉଠେଇବା, ନିଜେ ଖାଇବା ଉଠେଇବା, ନିଜର ଟେଣ୍ଟ ଉଠେଇକି ନେବା, ନିଜେ ଗାଇଡ଼ ସେଠି ହାୟାର କରିବା, ୟାକୁ କୁହାଯାଏ ଆଲପାଇନ୍ ଷ୍ଟାଇଲ୍। ତ ଆଲପାଇନ୍ ଷ୍ଟାଇଲ୍ କରିବା is very interesting but very challenging. ସେଥିରେ କ'ଣ ହୁଏ, ବଜେଟ୍ ସିନା କମିଯିବ, କିନ୍ତୁ ସେଠି ଯଦି ଆମକୁ କିଛି ସପୋର୍ଟ ଦରକାର ଥିବ, ସେଠି ଆମକୁ ଗାଇଡ଼ ଯଦି ଭଲ ନ ମିଳିପାରିଲେ, କିମ୍ବା ଯଦି ଆମକୁ ସେଠି ପେଟ ଖରାପ ହେଇଗଲା, ଦେହ ଖରାପ ହେଇଗଲା, କହିବା ପାଇଁ କେହି ନଥିବ। ତ ସବୁବେଳେ ଆମେମାନେ ପ୍ରିଫର୍ କରୁ କି ଏମିତି କାହା ସହିତ ଯିବୁ, ମାନେ ରୁଷର କମ୍ପାନୀ ହେଇଗଲା କିମ୍ବା ଏମିତି କମ୍ପାନୀ ଯେଉଁମାନେ ଆମକୁ ସପୋର୍ଟ କରିପାରିବେ। ତ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା କିମ୍ବା ଆମକୁ ଏକ୍ଲିମେଟାଇଜେସନ୍ କରିବାରେ ହେଇଗଲା, ରୁଟ୍ର ହେଇଗଲା, ତ ଆମେ ଯେତେବେଳେ ଯାଉ ସେଥିରେ ଆମକୁ କଷ୍ଟିଂ, ମୋତେ ଟୋଟାଲ୍ ଫ୍ଲାଇଟ୍, ଭିଜା ପୁଣି ଅଛି, କାହିଁକି ଫ୍ଲାଇଟ୍କୁ ଆପଣ ଜାଣିଥିବେ ରୁଷକୁ ଏବେ ଫ୍ଲାଇଟ୍ ଯିବା ଆସିବା ଟିକେ କମିଯାଇଛି। ତ ସେଥିପାଇଁ total cost around 2 to 2.5 lakhs ଆସିଲା। ସେଥିରେ ଆମର କାହିଁକି ମାନେ ଯେଉଁ ମାଉଣ୍ଟେନିୟରିଂର ରେଣ୍ଟ ଗିୟର ଗୁଡ଼ାକ ଥାଏ, ବହୁତ ଏକ୍ସପେନ୍ସିଭ୍ ଥାଏ, ମାନେ ଯେମିତିକି ଆମର ହାର୍ନେସ୍ ହେଇଗଲା, କ୍ୟାରାବିନର ହେଇଗଲା, ତାର ଜୋତା ସ୍ପେଶାଲ ଟାଇପ୍ର ଜୋତା ଆସେ, ତାପରେ ସେଥିରେ କ୍ରାମ୍ପନ୍ ଲାଗେ। କ୍ରାମ୍ପନ୍ ଜାଣିଥିବେ ଆପଣ, କଣ୍ଟା ଲାଗେ ଯେଉଁଟା ବରଫରେ ଚାଲିବା ପାଇଁ ସୁବିଧା ହୁଏ। ତାପରେ ଆଇସେକ୍ସ ଥାଏ, ଯେଉଁଟାକୁ ମାରିକି ଆମେ ଆଇସ୍ରେ ଚଢ଼ିବା।
ଆଗକୁ ଚାଲନ୍ତୁ।
ତ ସେସବୁ ଜିନିଷକୁ ରେଣ୍ଟ କରିବାକୁ ପଡ଼େ। ତ ହାରାହାରି 2ରୁ 2.5 ଲକ୍ଷ ଟଙ୍କା ଭିତରେ ମୋର ଖର୍ଚ୍ଚ ହେଲା। ତ ଯେଉଁମାନେ ବି ଯେଉଁ ବି ୟୁଥ୍ ଆଉ ଯେଉଁମାନେ ବି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ଜିନିଷ ମାନେ ମୋତେ ବହୁତ ଖୁସି ଲାଗେ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ସବୁବେଳେ ଆମ ୟୁଥ୍ ମାନଙ୍କର ସହିତ ଅଛି। ଆପଣ ଯଦି ଚଢ଼ିକି ଆସିବେ, ଚଢ଼ିକି ଆସିଲା ପରେ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ। ଆଣ୍ଡ ଅଲସୋ ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନିଜକୁ ଆପ୍ରୋଚ୍ କରୁଛନ୍ତି, କାହିଁକି ଓଡ଼ିଶାର କମ୍ପାନୀ ଗୁଡ଼ାକ ଏତେ ଭଲ, ଏତେ ଇଏ, କେଉଁଠି ଯେତେବେଳେ ବି ଆପଣ ଆପ୍ରୋଚ୍ କରୁଛନ୍ତି, ଦେ will definitely ଆପଣମାନଙ୍କୁ ହେଲ୍ପ କରିବେ ଆଉ ଆପଣଙ୍କୁ ସପୋର୍ଟ କରିବେ ସବୁବେଳେ। ସେମାନେ ସବୁବେଳେ ପଛରେ ଅଛନ୍ତି ଆପଣଙ୍କର।
ଓଡ଼ିଶାରୁ କିଏ କିଏ ଯାଇଥିଲା ଆପଣଙ୍କ ସହିତ, କିଏ କିଏ ଚଢ଼ିଲେ, କିଏ କିଏ ପହଞ୍ଚିଲେ?
ଓଡ଼ିଶାରୁ ଟୋଟାଲ୍ ଆମେ ଯାଇଥିଲୁ 5 ଜଣ। 5 ଜଣ ସମିଟ୍, ମାନେ 5 ଜଣ ସମିଟ୍ ପାଇଁ ଯାଇଥିଲୁ, କିନ୍ତୁ ସେଥିରୁ ଜଣଙ୍କ ଦେହ ଖରାପ ହେଇଗଲା, ତ ସେ ଭିତରୁ ଆମେ 4 ଜଣ ସମିଟ୍ କଲୁ ଆଉ ଜଣେ ରିଟର୍ଣ୍ଣ ଆସିଗଲେ। ତ ଠିକ୍ ଅଛି, କିଛି ନାହିଁ, କେବେ ବି ହାର ମାନିବା କଥା ନୁହଁ, କାହିଁକି ଆଜି ଆମେ ଚଢ଼ି ପାରୁନେ ତ କାଲି ଚଢ଼ିବା। ଏଇଟା ଗୋଟେ ଜୀବନର ଲେସନ୍, ମାନେ ଶିକ୍ଷା କି ମାନେ ହାର ଜିତ ତ ହୁଏ ସବୁବେଳେ। ଜଣେ ଯଦି ଚଢ଼ି ପାରୁନି, ମୁଁ ତ ତାଙ୍କୁ ସେତେବେଳେ ବି ସେଇଆ କହୁଥିଲି କି ଆପଣ ଯଦି ଚଢ଼ି ବି ପାରୁନାହାନ୍ତି, କିଛି ଅସୁବିଧା ନୁହଁ, ନେକ୍ସଟ ଟାଇମ୍ ଆସିବେ, ନେକ୍ସଟ ଟାଇମ୍ କରିବେ। ଆଉ ଆମର ଓଡ଼ିଆ ପୁଅମାନେ କେବେ ତ ହାର ମାନନ୍ତିନି, ଆଉ ସବୁବେଳେ ଆମେ ଆଗକୁ ତ ଯାହାହେଲେ ବଢ଼ି ଚାଲିବା।
ନିଶ୍ଚିତ ଭାବରେ ଗୋଟେ ୟୁଥ୍ ପାଇଁ ଭଲ ମେସେଜ କି ଓଡ଼ିଆ ହିସାବରେ ଆମେ କେବେ ହାର ମାନିବାନି, ଆଗକୁ ବଢ଼ି ଚାଲିବା। ଜଣେ ଓଡ଼ିଶାର ବରିଷ୍ଠ ପର୍ବତାରୋହୀ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଜାଣିଛନ୍ତି ଆପଣ ତାଙ୍କୁ?
ଆଜ୍ଞା, ବହୁତ ଭଲସେ, ବହୁତ ଭଲ।
କେମିତି କେମିତି ଆଲୋଚନା କରନ୍ତି ସେ, ଯେହେତୁ ଏତେ ଚଢ଼ି ସାରିଲେଣି, ଅଭିଜ୍ଞତା ମଧ୍ୟ ଅଛି, ତାଙ୍କ ସହିତ କେମିତି ଆଲୋଚନା?
ଆଜ୍ଞା। ସିଦ୍ଧାର୍ଥ ଭାଇ ତ ସବୁବେଳେ ଆମମାନଙ୍କ ପାଇଁ ପ୍ରେରଣା, କାହିଁକି ସେ ଏବେ ସେଭେନ୍ ସମିଟ୍ସ, ଯେଉଁଟା ଆମର ଗୋଲ୍ ଅଛି କି 7ଟା ଶିଖର ଚଢ଼ିବା, 7ଟା ହାଇଏଷ୍ଟ ପିକ୍ ଚଢ଼ିବା ସେଭେନ୍ କଣ୍ଟିନେଣ୍ଟସର, ସେଇଟା ସବୁବେଳେ ଯେତେବେଳେ ଆମର ଗୋଲ୍ ଅଛି ସେ ତାକୁ କରିସାରିଲେଣି। ଆଉ ସେ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣା ଆଉ ଆମ ପାଇଁ ଗର୍ବ ସେ କି ସେ, ଆଉ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି କି ସେ ରିସେଣ୍ଟଲି ତାଙ୍କର ସେଭେନ୍ ସମିଟ୍ସ ପୁରା କଲେ।
ଆଚ୍ଛା, ଯଦି ଆପଣଙ୍କ କଥା କହିବା, ଆପଣ ଯେତେବେଳେ ଚଢ଼ୁଥିଲେ କିମ୍ବା ଆପଣଙ୍କ ଜୀବନରେ କେବେ ନା ହଉନା କେବେ କାହିଁକି କେବେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କିମ୍ବା ଏମିତି କୌଣସି ଜୀବନ ମରଣର ସିଚୁଏସନ୍ ଆସିଥିବ ଯାହାକୁ ଫେସ୍ କରିବାକୁ ପଡ଼ିଥିବ ଆପଣଙ୍କୁ?
ଆଜ୍ଞା। ତ ଯେଉଁ ଟାଇମ୍ରେ ମୋର ଟ୍ରେନିଂ ଚାଲିଥିଲା, ବେସିକ୍ ମାଉଣ୍ଟେନିୟରିଂ କୋର୍ସ, କାହିଁକି ଯେତେବେଳେ ଆପଣ କେଉଁ ବି ପର୍ବତ ଚଢ଼ୁଛନ୍ତି ତା ପୂର୍ବରୁ ଆମକୁ ଟ୍ରେନିଂ କରିବାକୁ ପଡ଼େ, ତ ତାର ସାର୍ଟିଫିକେଟ୍ ଥାଏ। ତ ମାନେ ମୁଁ ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରିଥିଲି 28 ଡେଜ୍ର ମନାଲିରେ। ତ ସେଇ ଟାଇମ୍ରେ ଯେତେବେଳେ ଆମର ଆଇସ୍ରେ ଟ୍ରେନିଂ ହେଉଥିଲା, ତ ଆଇସ୍ରେ ଆଇସ୍ କ୍ରାଫ୍ଟିଂ ତାକୁ କୁହାହୁଏ କି ଆଇସ୍ରେ ଆପଣ କେମିତି ଚଢ଼ିକି ଯାଉଛନ୍ତି। ତ ସେତେବେଳେ କ'ଣ ହେଲା, ମୋ ଯେଉଁ କ୍ରାମ୍ପନ୍ ଥିଲା, କ୍ରାମ୍ପନ୍ଟା ଖୋଲି ଯାଇଥିଲା। କ୍ରାମ୍ପନ୍ ମାନେ ଯେଉଁ କଣ୍ଟା ଥାଏ ଗୋଡ଼ରେ, ତ ସେତେବେଳେ ଆଇସ୍ରେ ଚଢ଼ିଲା ବେଳେ ସେଇଟା ଖୋଲି ଯାଇଥିଲା ଆଉ ମୁଁ ସ୍ଲିପ୍ କରିକି କ୍ରେଭାସ୍ ଭିତରେ ପଶି ଯାଇଥିଲି। କ୍ରେଭାସ୍ ମାନେ ହେଲା କି ଦୁଇଟା ସ୍ନୋର ମାନେ ପର୍ବତ ଟାଇପ୍ର ଥିବ, ସେ ଭିତରେ ମୁଁ ପଶି ଯାଇଥିଲି ଆଉ ସେଇଟା 40 ଫିଟ୍ ଗଭୀର ଥିଲା।
ଆଉ ସେଠି ମୁଁ ପଶି ଯାଇଥିଲି। ତାପରେ ଯେତେବେଳେ ମୁଁ ଦେଖିଲି କି ମାନେ କେହି ନାହାନ୍ତି, ସମସ୍ତେ ମୋ ସାଙ୍ଗମାନେ ଛାଡ଼ିକି ପଳେଇଲେଣି ବେସ୍ କ୍ୟାମ୍ପକୁ, ତାପରେ ମୁଁ ଡରି ଯାଇଥିଲି କ'ଣ ହେବ କ'ଣ ନାହିଁ। ତାପରେ 10 ଆୱାର୍ସ ମୋତେ ସେ ଭିତରେ ରହିବାକୁ ପଡ଼ିଲା। କିନ୍ତୁ ଫାଇନାଲି ମୋ ସାଙ୍ଗମାନେ ଜାଣିପାରିଲେ କି ମୁଁ ମିସିଂ ଅଛି। ତାପରେ ସେମାନେ ଉପରକୁ ଆସିଲେ। ସେମାନେ ମୋତେ ଯେତେବେଳେ ଆୱାଜ ଦେଲେ, ମୁଁ ଜାଣିପାରିଲି କି ସେମାନେ ଆସିଲେ। ତାପରେ ମୁଁ ତାଙ୍କୁ ଡାକିଲି କି ମୋତେ ବାହାର କର। ତ ସେମାନେ ସେ ଭିତରୁ ମୋତେ ମାନେ ପୁଲି କରିକି ବାହାର କଲେ। ତାପରେ ମୁଁ ପୁଣି ବେସ୍ କ୍ୟାମ୍ପକୁ ଆସିଲି। ତ ଏଇ ଟାଇମ୍ରେ ମୁଁ ସବୁବେଳେ ଭାବୁଥିଲି କି ମୁଁ ବଞ୍ଚିପାରିବି ଏଠୁ, କିଏ ମୋତେ ନେବା ପାଇଁ ଆସିବ? ମୁଁ କାହିଁକି ମୁଁ ବହୁତ ଟ୍ରାଏ କରିଛି ବାହାରକୁ ଆସିବା ପାଇଁ, ମୁଁ ପାରିଲିନି। ତ ଏଇ ଗୋଟେ ଜିନିଷ ମୋତେ ଟିକେ ଡର ଲାଗେ, କିନ୍ତୁ ସେଟା ବି ମୋତେ ପ୍ରେରଣା ଦିଏ କି ମୁଁ ଯଦି ସେଇଠୁ ବାହାରି ଆସିଛି, ତାଠୁ ଆଉ ମାନେ ମୋତେ କେହି ଅଟକେଇ ପାରିବେନି ଆଗକୁ ଯିବା ପାଇଁ। ଆଉ ସବୁବେଳେ ଏଇ ଜିନିଷଟା ମୋ ଭିତରେ ରହିବ କି ମୁଁ ଯଦି ସେଇଠୁ ବାହାରିକି ଆସିପାରିଛି, ତାହେଲେ ମୁଁ ଆହୁରି ଆଗକୁ ବଢ଼ି ଚାଲିବି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ତ ଜଣେ ଯୋଦ୍ଧା, ତାହା ପ୍ରମାଣ କରିସାରିଛନ୍ତି। ରିଅଲ ଲାଇଫରେ ଆପଣ ଲଢ଼େଇ କରିସାରିଛନ୍ତି, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରିଛନ୍ତି। ସେଇଠୁ ବାହାରି ଆଜି ମଧ୍ୟ ଆପଣ ସେ ନିଶାକୁ ଛାଡ଼ି ନାହାନ୍ତି। ଆଚ୍ଛା, ବହୁତ ଟିକେ ମାହୋଲ ଟିକେ ଗରମା ଗରମ ହେଇଗଲା, ଆପଣଙ୍କର ଟିକେ ସିଚୁଏସନ୍ ଟାଇଟ୍ ହେଇଗଲା। ଆମେ ଟିକେ ମଜାଦାର ସେକ୍ସନକୁ ପଳେଇ ଆସିବା। ଆମେ ଆପଣଙ୍କ ସହିତ ଗୋଟେ ରାପିଡ ଫାୟାର ରାଉଣ୍ଡ କରିବା।
ଆଜ୍ଞା।
ଆଚ୍ଛା, ଚା ପସନ୍ଦ ନା କଫି?
ଆଚ୍ଛା।
ଚା। ଆଚ୍ଛା, ପଖାଳ ନା ବିରିୟାନୀ?
ପଖାଳ ଅଲୱେଜ, ଦହି ପଖାଳ।
ଆଚ୍ଛା, ଦହି ପଖାଳ ବଢ଼ିଆ ଲାଗେ, ପୁରା ଛୁଙ୍କ ବାଲା ହେଇଥିବ, ପୁରା ମସ୍ତ।
ହଁ, ବହୁତ।
କ'ଣ କ'ଣ ପଖାଳରେ କ'ଣ ରହିଲେ ଭଲ?
ପଖାଳରେ ବଡ଼ିଚୁରା, ତାପରେ ଚୁନା ମାଛ, ଶାଗ, କଖାରୁ ଫୁଲ ଭଜା ମୋର ତ ଫେଭରେଟ୍।
ଆଚ୍ଛା, ରେଡ଼ି। ମୋର ବି, ଖାଲି ମୋର ନୁହଁ, ବୋଧେ ସବୁ ଓଡ଼ିଶାବାସୀଙ୍କର ଏଇଟା ଫେଭରେଟ୍ ଥିବ। ବର୍ତ୍ତମାନର ଆପଣ ପିଲା, ସ୍ୟାଣ୍ଡୱିଚ୍ ନା ବିରିୟାନୀ?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍। ଆଚ୍ଛା, ଆପଣ ଯାଇ କହିକି ଆସିଲେ ପୁରୀରେ ଆପଣଙ୍କ ପସନ୍ଦ, ପୁରୀର ଜଗନ୍ନାଥଙ୍କ ଆପଣଙ୍କର ନାଁ ନେଇକି ଆସିଲେ, ପୁରୀ ନା ବୁର୍ଜ ଖଲିଫା?
ଆଜ୍ଞା। ପୁରୀ, ସବୁବେଳେ ପୁରୀ। ଓଡ଼ିଶାବାସୀଙ୍କ ପାଇଁ ତ ପୁରୀ ସାମ୍ନାରେ ଆଉ କିଛି ନୁହଁ।
କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ। ୟୁଟ୍ୟୁବରେ ଏବେ କ'ଣ ପ୍ରୋବ୍ଲେମ୍ ରହିଛି ସଂକ୍ଷେପରେ?
ୟୁଟ୍ୟୁବରେ ମୋତେ ଭଲ ଲାଗେ କରିବା ପାଇଁ, କିନ୍ତୁ ମୁଁ ଏବେ ଯାଏ ୟୁଟ୍ୟୁବକୁ ମାନେ ଭଲସେ ଷ୍ଟାର୍ଟ କରିନି। କିନ୍ତୁ ମୋର ମାନେ ପ୍ଲାନ୍ ଏଇଟା ଅଛି କି ମୁଁ ୟୁଟ୍ୟୁବ୍ ବି କରିବି। ଆଉ କାହିଁକି ନା ବହୁତ ଜିନିଷ ଯେଉଁଟା ଅଛି ଇନଷ୍ଟାଗ୍ରାମରେ ଆପଣ ସେୟାର କରିପାରିବେ, କିନ୍ତୁ ୟୁଟ୍ୟୁବରେ କ'ଣ ହୁଏ ନା, ଆପଣ ଯେଉଁଟା ଆପଣଙ୍କ ସହ ଡେଲି ଡେଲି ହେଇ ଚାଲିଛି ତାକୁ ଭ୍ଲଗ୍ ମାଧ୍ୟମରେ ହେଇଗଲା ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବେ। କିନ୍ତୁ ଇନଷ୍ଟାଗ୍ରାମ ସେ ଜିନିଷଟା ହେଇପାରେନି। ଇନଷ୍ଟାଗ୍ରାମଟା ଇଜି, ବଟ୍ ୟୁଟ୍ୟୁବ୍ ଟିକେ କଷ୍ଟ ଲାଗେ। ଆଉ ୟୁଟ୍ୟୁବରେ ବହୁତ ଜିନିଷ ଏଡ଼ିଟ୍ କରିବା, ଇଏ କରିବା, ବହୁତ ଜିନିଷ ରହିଛି।
ଟିକେ ପରିଶ୍ରମୀ ରହିଛି ୟୁଟ୍ୟୁବରେ। ଆଚ୍ଛା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଟାଇମ୍ ବି ବାହାର କରିବା କଷ୍ଟ ଟିକେ।
ଆପଣ ବର୍ତ୍ତମାନ ଯୁବ ଅଛନ୍ତି, ଡକ୍ଟରୀ ବୃତ୍ତି ମଧ୍ୟ କରୁଛନ୍ତି, କିନ୍ତୁ ଆହୁରି ଯୁବପିଢ଼ି ଅଛନ୍ତି ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପର୍ବତାରୋହୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କଠୁ ମଧ୍ୟ ଅନେକ ପ୍ରେରଣା ନେବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା। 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 ମୁଁ ଓଡ଼ିଶାବାସୀ, ଓଡ଼ିଶାର ଯୁବପିଢ଼ିଙ୍କୁ ଏହା କହିବି କି ଆପଣମାନେ ଯଦି ବି ଭାବୁଛନ୍ତି କି ପର୍ବତାରୋହଣ କେବେ ବି କରିବାର ଅଛି, କେବେ ବି ଡରନ୍ତୁ ନାହିଁ, ଆଗକୁ ଆସନ୍ତୁ। ସମସ୍ତେ ମିଶିକି ଚଢ଼ିବା, ଓଡ଼ିଶାର ନାଁ, ଭାରତର ନାଁ ଦେଶ ବିଦେଶରେ ମାନେ ଆମେ ପ୍ରଚାର କରିବା। ଆଉ ସମସ୍ତେ ଜାଣିବେ କି ଓଡ଼ିଶାବାସୀ ଆମେ କେତେ ଷ୍ଟ୍ରଙ୍ଗ ଆଉ କେତେ ଆମେ ଆଗକୁ ବଢ଼ିପାରିବା। ବହୁତ ଜିନିଷ ଥାଏ ଲାଇଫ୍ରେ, ବହୁତ ଜିନିଷ ଆମକୁ ପଛକୁ ଟାଣିଦିଏ, କିନ୍ତୁ କେବେ ବି ହାର ମାନିବେନି ଆଉ ଆଗକୁ ବଢ଼ି ଚାଲିବେ। କାହିଁକି ମାନେ ହାର ମାନିବା ଆମ ଓଡ଼ିଶାବାସୀଙ୍କ ଆଉ ଓଡ଼ିଆ ପୁଅମାନଙ୍କର, ଓଡ଼ିଆ ଝିଅମାନଙ୍କର କେବେ ହାର ମାନିବା ତାଙ୍କର ଲେଖା ହେଇନି।
ନିଶ୍ଚିତ ଭାବରେ ଏତେ ବିଜି ସେଡ୍ୟୁଲ୍ ଭିତରୁ ଆମକୁ ସମୟ ଦେଲେ, ସକାଳେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାପରେ ପରିଶ୍ରମ କରୁଛନ୍ତି, କେମିତି ଆଉ ପାହାଡ଼ ଚଢ଼ିପାରିବେ ତା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥ କରନ୍ତୁ ଦୁଇଟି ଯାକ ଆପଣଙ୍କର ପେସା ଏବଂ ନିଶାରେ ଆପଣ ଆଗକୁ ବଢ଼ି ଚାଲନ୍ତୁ, ବହୁତ ଆଗକୁ ଓଡ଼ିଶାର ନାଁ କମାନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଆଦିତ୍ୟଙ୍କ ସହିତ, ଯେ ନିଜ ଜୀବନ କାହାଣୀ ସହିତ କେମିତି ସଂଘର୍ଷ କରିଛନ୍ତି ଆଉ ସେଥିରେ ପଛକୁ ନ ଫେରି ଆଗକୁ ବଢ଼ି ଚାଲିଛନ୍ତି ଏବଂ ଯୁବପିଢ଼ିଙ୍କୁ ସୁନ୍ଦର ମେସେଜ ମଧ୍ୟ ପ୍ରଦାନ କରିଛନ୍ତି। ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ଜୀବନ ଏମିତି କୁସୁମିତ ହଉ, ଆଗକୁ ବଢ଼ି ଚାଲନ୍ତୁ ଏବଂ ଏମିତି ଓଡ଼ିଶାର ନାଁକୁ ଆଗକୁ ରଖୁଥାନ୍ତୁ। ଆଜିର ଶୋକୁ ଏଇଠି ରଖିବା। ନମସ୍କାର।